ସବୁ ଦେଖୁଥିବେ କେତେ ଅପରିଷ୍କାର ହେଇଯାଏ ଆଉ ଆମକୁ ଆକୁ ଛଡ଼େଇବା ପାଇଁ ଟାଇମ୍ ଲାଗେ। ଆଜି ଗୋଟେ ସୁନ୍ଦର ଟିପ୍ସ ଦେବି ମୁଁ ଆପଣଙ୍କୁ, କେମିତି ଶୀଘ୍ର ଏ ଗ୍ୟାସକୁ ଆମେ ସଫା କରିପାରିବା। ଦେଖନ୍ତୁ, ଏ ଚୁଲା ଗୁଡ଼ା କେତେ ଅପରିଷ୍କାର ହେଇଯାଇଛି। ତ ଫ୍ରେଣ୍ଡସ୍, ପ୍ରତ୍ୟେକଙ୍କ ଘରେ ହାର୍ପିକ୍ ଏଇଟା ଥିବ। ଏଇ ହାର୍ପିକ୍ ୟୁଜ୍ କରି ଆମେ ଆକୁ ପୁରା କ୍ଲିନ୍ କରିପାରିବା, ବହୁତ ସୁନ୍ଦର ନୂଆ ଭଳି କରିପାରିବା। ଫ୍ରେଣ୍ଡସ୍, ଏଇଟା ମୁଁ କିଭଳି କରୁଛି ଆପଣଙ୍କୁ ଦେଖାଉଛି। ପ୍ରଥମତଃ ହାର୍ପିକ୍ ଆମେ ଜଷ୍ଟ ପିଞ୍ଚ ପିଞ୍ଚ କରି ଟିକେ ଟିକେ ଦେଇଦବା। ମୁଁ ଏଇଭଳି ଗୋଟେ ୱେୟାର ନେଇଛି, ଏ ଯୋଉ ଷ୍ଟିଲର, ତାହାକୁ ସବୁଥିରେ ଲଗେଇ ଦଉଛି। ବହୁତ ଶୀଘ୍ର ଆଉ ବହୁତ ସୁନ୍ଦର ଭାବେ ଏଇଟା ସଫା ହେଇଯାଏ ଫ୍ରେଣ୍ଡ। ଆଗ ଆକୁ ଭଲ ଭାବେ ଚାରିଆଡ଼େ ଆମେ ଲଗେଇଦବା। ପୁରା ନୂଆ ଭଳି ଚକଚକ କରିବା ପାଇଁ ଏଇଟା ବହୁତ ବଢିଆ ଟିପ୍ସଟେ, ଯେମିତିକି ଗ୍ୟାସଟା ବହୁତ ସୁନ୍ଦର ଭାବେ ସଫା ହେଇଯିବ, କ୍ଲିନ୍ ହେଇଯିବ। ତାପରେ ରହିଲା ଏଗୁଡ଼ିକ। ଏଗୁଡ଼ିକ ପ୍ରଥମତଃ ଆମେ ଧୋଇଦବା। ଧୋଇ ଦେଇକିରି ଏବେ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ପାଣି ନେଉଛି। ପାଣି ନେଇ ସାରିକିରି ଆକୁ ଏଗୁଡ଼ିକ ସବୁ କିଛି ସମୟ ପକେଇଦେବି। ଏମିତି ବତୁରେଇ ଦେବା ଦ୍ୱାରା ଏଗୁଡ଼ିକ ସବୁ କ୍ଲିନ୍ ହେଇଯାଏ, ଟିକେ ସଫା ହେଇଯାଏ। ତାପରେ ଆମେ ହାର୍ପିକ୍ ୟୁଜ୍ କରିକି ତାକୁ ଭଲ ଭାବେ ବ୍ରଶ କରିବା। ମୁଁ ଆଧିରେ ତ ହାର୍ପିକ୍ ୟୁଜ୍ କରିଦେଇଛି। ଆକୁ ଫ୍ରେଣ୍ଡସ୍ କିଛି ସମୟ ଛାଡ଼ିଦେବା ଏମିତି, ତାପରେ ତାକୁ ସଫା କ୍ଲିନ୍ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ସଫା କରିବା ସହ ଏ ୱାଲଟା ବି ସଫା କରିବି। ଦେଖୁଥିବେ, ଆ ତଳ ଗ୍ୟାସର ତଳ ଅଂଶଟା ସଫା କରିବା ନିହାତି ଦରକାର। ଏଗୁଡ଼ା ସବୁ କ୍ଲିନ୍ କରିବା। ତ ମୁଁ ସେଥିପାଇଁ ଏଠି ବି ଟିକେ ହାର୍ପିକ୍ ୟୁଜ୍ କରିଦଉଛି, ଏମିତି ପକେଇ ଦଉଛି। ତ ଦେଖନ୍ତୁ, ଏ କଡ଼ ଗୁଡାକ ବହୁତ ଅସନା ହୁଏ, ଯାହାକି ଆମେ ନିହାତି ପ୍ରତ୍ୟେକ ଦିନ ସଫା କରିବା ଦରକାର। ଆ ସହ ୱାଲ ବି। ଫ୍ରେଣ୍ଡସ୍, ମୁଁ ଏଇ ହାର୍ପିକଟା କିଛି ସମୟ ବତୁରେଇକି ପକେଇ ଦେଇଥିଲି, ତାପରେ ତାକୁ କ୍ଲିନ୍ କରୁଛି, ଦେଖୁଥିବେ। ଏବେ ଫ୍ରେଣ୍ଡସ୍, ଆର ବେସ୍ ଗୁଡାକ, ଗ୍ୟାସର ଯୋଉ ଚୁଲା ଗୁଡାକ, ଏଗୁଡାକ ବି ମୁଁ ଦେଖେଇଥିଲି ଆପଣଙ୍କୁ, ଟିକେ ସମୟ ବତୁରେଇ ଦେଇଥିଲି। ତ ଆକୁ କ୍ଲିନ୍ କରିବା। ତ ଭଲ ଭାବେ ଆକୁ କ୍ଲିନ୍ କରିବା। ସେଇ ହାର୍ପିକ୍ ୟୁଜ୍ କରିକିରି ମୁଁ କ୍ଲିନ୍ କରିବି। ଏଇ ଚୁଲା ପାଇଁ ବି ଫ୍ରେଣ୍ଡସ୍, ମୁଁ ଏମିତି ହାର୍ପିକ୍ କିଛି ନେଇଯାଉଛି, ଯାହାକି ଏଥିରେ ଦେଇଦଉଛି। ଦେଖୁଥିବେ, ଜଷ୍ଟ 2 ବୁନ୍ଦା ଦେଇଛି। ଆମର ବେଶୀ କ୍ଷୀର କିମ୍ବା ଚାହା ବତୁରିଲେ ବା ଉତୁରି ଗଲେ, ଏଇଟା ବହୁତ ମାନେ ରହିଗଲେ ଛାଡ଼ିବାକୁ ଭାରି ଦିକ୍କତ ଲାଗେ, ଯୋଉଟା କି ପ୍ରାୟ ହେଇଯାଏ, ବେଳେ ବେଳେ ଅଜାଣତରେ ହେଇଯାଏ।
ଅନ୍ୟମନସ୍କ ଅଜାଣତରେ ହେଇଯାଏ। ତେଣୁକରି ଆମେ ଆକୁ କେମିତି ସାଙ୍ଗେ ସାଙ୍ଗେ କ୍ଲିନ୍ କରିବା। ଦେଖୁଥିବେ କେତେ ଶୀଘ୍ର ମଳି ଗୁଡାକ ଛାଡ଼ି ଯାଉଛି ଫ୍ରେଣ୍ଡସ୍। ଅଳ୍ପ ଟିକେ ହାର୍ପିକ୍ ଦେଇଥିଲି, ତ ଦେଖୁଥିବେ ଏଗୁଡାକ ମୁଁ ବି ବତୁରେଇ ଦଉଛି ଆଧିରେ। ଏବେ ଫ୍ରେଣ୍ଡସ୍, ଆକୁ ସବୁ ଧୋଇଦେବା, ଦେଖିବା ଇଏ କିଭଳି କ୍ଲିନ୍ ହେଇଛି। ଧୋଇଦେବା, ପୋଛିଦେବା, ଦେଖିବା କେମିତି କ୍ଲିନ୍ ହେଇଛି। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ କ୍ଲିନ୍ ହେଇଗଲା। ତ ଆହୁରି କ୍ଲିନ୍ କଲେ ଇଏ କ୍ଲିନ୍ ହେଇଯିବ। ମୁଁ ତ ବର୍ତ୍ତମାନ ରୋଷେଇ ଆରମ୍ଭ କରିବି, ସେଥିଲାଗି ସଫା କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ୟାସର ଗୋଟେ ମାନେ ଅଧା ଚାମଚ ହାର୍ପିକ୍ ୟୁଜ୍ କରିକିରି କେତେ ସୁନ୍ଦର ଗ୍ୟାସଟା ଅତି ଶୀଘ୍ର ଅତି ସହଜରେ କ୍ଲିନ୍ ହେଇଗଲା। ଏ କାନ୍ଥ ୱାଲ୍ ଗୁଡ଼ାକ ବି ମୁଁ ତାକୁ ସେଇଥିରେ ସଫା କରିଦେଇଛି। ତ ଆର କେତେ ଲାଗିଥିଲା ଚାରିକଡ଼ି ଡଷ୍ଟ, ମୁଁ କିଛି ସମୟ ପାଣିରେ ବତୁରେଇ ଦେବେ, ତାପରେ ଏଗୁଡ଼ା ଟିକେ ଫୁଲି ଆସିଲେ ତା ହାର୍ପିକ୍ ପକେଇ ତାକୁ ୟୁଜ୍ କରିକି ସଫା କରିବେ। କେତେ ସୁନ୍ଦର କ୍ଲିନ୍ ସଫା ହେଇଗଲା। ତ ଫ୍ରେଣ୍ଡସ୍, ଏଇଭଳିଆ ହାର୍ପିକ୍ ଆମେ ୟୁଜ୍ କରିକିରି ବି ଅତି ଶୀଘ୍ର ଗ୍ୟାସକୁ ଚକାଚକ କରିପାରିବା, ନୂଆ ଭଳି କରିପାରିବା। ବନ୍ଧାକୋବି ପକୁଡ଼ି ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଫାଳେ ବନ୍ଧାକୋବି କାଟିକିରି ଏଭଳି ଚୁନ ଚୁନ କରି ରଖିଛି। ତ ଆ ସହିତ ବେସନ ଦରକାର ଗୋଟେ, ପିଆଜ ବେସନ ଦେଇଛି ଗୋଟେ କପ୍, ପିଆଜ ଗୋଟେ, ତ ଚାଉଳ ଗୁଣ୍ଡ ଦରକାର, ଚାଉଳ ଗୁଣ୍ଡ ନେଇଛି, ତ ଲୁଣ, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଧନିଆ ପତ୍ର, ମସଲା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ଏଥିରେ ଆମେ ବନ୍ଧାକୋବି ପକୁଡ଼ି ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା ମୁଁ ଆଜି କେମିତି ବନ୍ଧାକୋବି ପକୁଡ଼ି ପ୍ରସ୍ତୁତ କରୁଛି। ମୁଁ ଆଜି ରେସିପିରେ ବନ୍ଧାକୋବି ପକୁଡ଼ି ରଖିଛି। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍ ନେଇଯାଉଛି ବନ୍ଧାକୋବି ପକୁଡ଼ି ପ୍ରସ୍ତୁତ କରିବା ପାଇଁ, ଆଉ ବନ୍ଧାକୋବି ସବୁ ଦେଇଦେଉଛି ଏଠି, ଦେଖୁଥିବେ। ତ ଫ୍ରେଣ୍ଡସ୍, ଏଥିରେ ପ୍ରଥମତଃ ମୁଁ ଦେଇଦେଉଛି ବେସନ, ଚାଉଳ ଗୁଣ୍ଡ, ଲୁଣ, ଧନିଆ ପତ୍ର କିଛି ଦେଉଛି, ତ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ତ ନିହାତି ଦରକାର, ତ ମସଲା ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର। ଏତିକ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆମେ ତାପରେ ପିଆଜ ତ ନିହାତି ଦରକାର, ପିଆଜ। ଫ୍ରେଣ୍ଡସ୍, ଆକୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଆଧିରେ ପଡ଼ିବ, ବେଶୀ ପାଣି ପଡ଼ିବନି। ଆକୁ ଭଲ ଭାବେ ମିଶେଇ ଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଆଧିରେ ସବୁ ଦେଇଦେଇଛି। ତ ଏବେ ଟିକେ ଜଷ୍ଟ ପାଣି ଦେବା, ବେଶୀ ପାଣି ପଡ଼ିବନି, କାରଣ ବନ୍ଧାକୋବି ହେଉଛି ଗୋଟେ ପାଣି ପରିବାଟା। ତାକୁ ଆକୁ ଭଲ ଭାବେ ହାତରେ ଏଇଭଳି ମିଶେଇ ଦେବା, ଯେମିତି ପକୁଡ଼ି କନସିଷ୍ଟେନ୍ସିଟା ଆସିଯିବ, ସେଇଭଳି ଆମେ ଆକୁ ଭଲ ଭାବେ ହାତରେ ମିଶେଇ ଦେବା। ଫ୍ରେଣ୍ଡସ୍, ଏବେ ଏଇ ପକୁଡ଼ି ଆମର ଏଇଭଳି ଭାବେ ମୁଁ ତାକୁ ଗୋଳେଇକି ରଖିଦେଇଛି। ଦେଖୁଥିବେ, ସବୁ ଯାହା ମିଶେଇବା ଜିନିଷ ଆମେ ଭଲ ଭାବେ ମିଶେଇଦେବା। ତାପରେ ତାକୁ କିଛି ସମୟ ଛାଡ଼ିଦେବା, ପ୍ରାୟତଃ 5ରୁ 10 ମିନିଟ୍ ଛାଡ଼ିଦେବା, ସେ ଭଲ ଭାବେ ମିଶିଯିବା ପାଇଁ। ତାପରେ ଆମେ ପ୍ରିପେୟାର କରିବା। ଏବେ ଫ୍ରେଣ୍ଡସ୍, ମୁଁ କରେଇରେ ତେଲ ପକାଇ ଦେଇଛି ଆଉ ତେଲଟା ଦେଖୁଥିବେ ବହୁତ ଭଲସେ ତାତିଗଲାଣି। ତ ଫ୍ରେଣ୍ଡସ୍, ଆମେ ସେଇ ଅବସ୍ଥାରେ ଗ୍ୟାସ୍ର ଫ୍ଲେମ୍ଟା ଯଦି ହେବ ଆମେ ଲୋ କରିଦେବା ତେଲ ବେଶୀ ତାତିଲେ। ତ ଗୋଟେ ଗୋଟେ ଦେଇଦେବା। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍ଟା ଆମେ ଲୋ କରିଦେବା, ଜମା ଫ୍ଲେମ୍ ଅଧିକ ଦେବାନି, କାହିଁକିନା ଫ୍ଲେମ୍ ଅଧିକ ଦେଲେ ଆର ଉପରଟା ସିନା ପୁରା ହେଇଯିବ, କିନ୍ତୁ ଭିତରଟା ହେଇନଥିବ। ତେଣୁକରି ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେବା।
ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ହେଇ ଆସିଲାଣି। ଆମେ ଟିକେ ଆଉ ଟିକେ ହେଇଗଲା ପରେ କାଢ଼ିଦେବା, ଯେମିତିକି ପୁରା ଲୋ ଫ୍ଲେମ୍ରେ ଆକୁ କରିବାକୁ ପଡ଼ିବ। ତ ଏଇଟା ହେଇଗଲା ପରେ ଆମେ କାଢ଼ିଦେବା। ଏବେ ଫ୍ରେଣ୍ଡସ୍ ପ୍ରସ୍ତୁତ ହେଇଗଲା ଟେଷ୍ଟି କ୍ରିସ୍ପି ବନ୍ଧାକୋବି ପକୁଡ଼ି। ଦେଖୁଥିବେ କେତେ ସହଜରେ, କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଆଜି ଦର୍ଶନ କରିବା, ଯେଉଁଟାକି ହେଉଛି ଆଳତୀ ଦର୍ଶନ କରିବା। ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକିରି ଆସିଛି। ବର୍ତ୍ତମାନ ମୁଁ ବାଟରେ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ବହୁତ ଭିଡ଼ ଫ୍ରେଣ୍ଡସ୍, ଦେଖୁଥିବେ ଦୁଇ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ତ ଦୁଇ ସାଇଡ଼୍ ପ୍ରବଳ ଭିଡ଼। ସେଇ ଭିଡ଼ ମଧ୍ୟରେ ଆମେ ଯାଉ, ଆମେ ତ ଏମିତି ଅଟୋଟେ କରିଦେଇଛୁ, ମା ପୁଅ ଯାଉଛୁ ଦର୍ଶନ କରିବା ପାଇଁ। ଆଉ ମାଙ୍କର ଦର୍ଶନ ମାନେ ଆଳତି 6:30ରୁ 7ଟା ଭିତରେ ହୁଏ। ତେଣୁକରି ମେ ବି ଆମେ ମାଙ୍କ ଦର୍ଶନ ମୁଁ ଯାଇ ପହଞ୍ଚି ପାରିବି ଯଦି ଠିକ୍ ଟାଇମ୍ରେ, ତ ଆଳତି ଆପଣଙ୍କୁ ଦର୍ଶନ କରେଇବି, ମାଙ୍କର ଦିବ୍ୟ ଦର୍ଶନ କରିବା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ବହୁ ପ୍ରସିଦ୍ଧ ଦେବୀ ମା। ମୁଁ ପ୍ରାୟତଃ ମାସକୁ ଥରେ ଆସେ ମାଙ୍କର ଦର୍ଶନ ପାଇଁ। ଆଜି ଭାଗ୍ୟରେ ଥିଲେ ଦର୍ଶନ, ଆଳତି ଦର୍ଶନ ମିଳିବ। ତ ଚାଲନ୍ତୁ। ଏ ଫ୍ରେଣ୍ଡସ୍, ଟିକେ ଭିଡ଼ କମିଯାଇଛି। ସେଠି ତ ପ୍ରବଳ ଭିଡ଼ ଥିଲା, କିନ୍ତୁ ରାସ୍ତାର ଦୁଇ ସାଇଡ଼୍ ଦୋକାନ ଦେଖାଉଛି। ତେବେ କି ମଝିରେ ମଝିରେ ଯେଉଁଠି ଛକ ଜାଗା, ସେଠି ଭିଡ଼ ପ୍ରବଳ ହେଇଯାଉଛି। ତ କଟକ ତ ଯେହେତୁ ଛୋଟ, ରାସ୍ତା ଗୁଡ଼ିକ ନ୍ୟାରୋ, ବେଶୀ ଭିଡ଼ ହେଇଯାଏ। ତ ସନ୍ଧ୍ୟା ଟାଇମ୍ଟା ବେଶୀ ଭିଡ଼ ହେଇଯାଏ, କାରଣ ଛୁଟି ହୁଏ ସ୍କୁଲ, କଲେଜ, ତ ଅଫିସ୍ ଏମିତି ଛୁଟି, ବିଜନେସ୍ ଲୋକ ବି ଯିବା ଆସିବା। ତେଣୁକରି ଏଇଟାର ବିଜନେସ୍ର ଗୋଟେ ବହୁତ ବଡ଼ ଭଲ ଜାଗା କଟକ। ଆଉ ସବୁବେଳେ ଚଳଚଞ୍ଚଳ କଟକ। ତେଣୁକରି ଦେଖୁଥିବେ, ଆକୁ ମିନି କାଲକାଟା କୁହାଯାଏ କଟକକୁ, କଟକ ସହରକୁ। ଦୁଇ ସାଇଡ଼୍ କେମିତି ଭିଡ଼ ରହିଛି ଫ୍ରେଣ୍ଡସ୍ ଦେଖୁଥିବେ। ଆମେ ଯିବା ମା କଟକ ଚଣ୍ଡୀଙ୍କର ଆଳତି ଦର୍ଶନ କରିବା ପାଇଁ। ଆଜି ଭାଗ୍ୟରେ ଥିଲେ ମାଙ୍କର ଦର୍ଶନ, ଆଳତି ଦର୍ଶନ ମିଳିବ। ମୁଁ ବହୁ ଦିନ ଅପେକ୍ଷା କରିଥିଲି, ମାସକୁ ତ ପ୍ରାୟ ଥରେ ଆସେ ନିହାତି ତ ମାଙ୍କ ଦର୍ଶନ ପାଇଁ। ଆଜି ମୁଁ ସାନ ପୁଅ ସହିତ ଆସିଛି।
ନମସ୍କାର।
ତ ଆମେ ଏମିତି ଅଟୋରେ ଆସିଛୁ। ତ ଦେଖୁଥିବେ ରାସ୍ତାରେ କେମିତି ଭିଡ଼। ମୁଁ ରାସ୍ତା ଦେଖାଉଛି ଆପଣଙ୍କୁ ଫ୍ରେଣ୍ଡସ୍। କଟକ ରାସ୍ତା ଦେଖିଦିଅନ୍ତୁ, ଆପଣ ବି ଆସିଲେ କେତେବେଳେ ଜାଣିପାରୁଥିବେ। ଏମିତି ରାସ୍ତା ଦେଇକି ମା କଟକ ଚଣ୍ଡୀଙ୍କ ରାସ୍ତା ଦେଇକିରି କୁ ଦର୍ଶନ କରିବାକୁ ଯାଇପାରିବେ। ଏଇଟା ଦୋଳମୁଣ୍ଡେଇରୁ ଏ ରାସ୍ତାଟା ପଡ଼ିଛି। ତ ଏବେ ଫ୍ରେଣ୍ଡସ୍ ଦେଖୁଥିବେ ମା ଚଣ୍ଡୀ ମନ୍ଦିରଙ୍କ ଫଟୋ ଦେଖୁଥିବେ। ମୁଁ ଗେଟ୍ର ଫଟୋଟା ନେଉଛି। ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁଣି ତ ମାଙ୍କ ମନ୍ଦିର ପାଖରେ। ଆଉ ଅଳ୍ପ ସମୟ ଭିତରେ ମାଙ୍କ ମନ୍ଦିରକୁ ଏଣ୍ଟ୍ରାନ୍ସ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମାଙ୍କ ମନ୍ଦିର ପାଖକୁ ଆମେ ଚାଲି ଆସିଛେ। ତ ମୁଁ ଦେଖାଉଛି, ଏଇଟା ହେଉଛି ଏଣ୍ଟ୍ରାନ୍ସ ଏଇଟା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମାଙ୍କ ମନ୍ଦିର ପାଖକୁ ଆମେ ଚାଲି ଆସିଛେ। ତ ମୁଁ ଦେଖାଉଛି, ଏଇଟା ହେଉଛି ଏଣ୍ଟ୍ରାନ୍ସ ଏଇଟା।